ସବୁ ତମରି ଇଚ୍ଛା। ଆରେ ମା, ତୁ ଆସିଲୁ, ମନୁ?
ମନୁ ଭାଇ ତା ସାଙ୍ଗରେ।
ଆଉ ତୁ ତାକୁ ଛାଡ଼ି ଦେଇ ଚାଲି ଆସିଲୁ ନାଇଁ?
ମୁଁ କଣ କରିଥାନ୍ତି? କହିଲା।
ତମେ ଦେଖିବ ରୁହ, ମନୁ ସେ ଗୁଣ୍ଡାମାନଙ୍କୁ ଉଚିତ ଶାସ୍ତି ଦେଇ ଆସିବ।
ତୁ ଠିକ କହିଛୁ ବୋଉ। ମୁଁ ତାର ଏଭଳି ଅବସ୍ଥା କରିଛି ଯେ ସେ ଆଉ କୋଉ ଝିଅକୁ ଆଖି ପକାଇବା ପୂର୍ବରୁ 100 ଥର ଚିନ୍ତା କରିବ।
ହେ ବାପ, ତୋ ଯୋଗୁ ଆଜି ମୋ ଘରର ଇଜ୍ଜତ ରହିଲା। ତୋ ପାଖରେ ମୁଁ ସାରା ଜୀବନ ଋଣୀ ହେଇକି ରହିଗଲି।
ଛି ମାମୁଁ, ଆପଣ ମତେ ଏମିତି କଣ କହୁଛନ୍ତି?
ମନୁ,
ଆପଣ ମୋ ପାଇଁ ପର? ଆପଣ କଣ ମୋ ପାଇଁ ପର? ତା ଛଡ଼ା ମୋର ଏ ଘରର ଇଜ୍ଜତ ବଞ୍ଚେଇବା କଣ ମୋର କର୍ତ୍ତବ୍ୟ ନୁହଁ? ଆଉ ଏମିତି କଥା କହି ଆପଣ ମତେ ତମ ହୃଦୟରୁ ମତେ ତଡ଼ି ଦିଅ ନା ମାମୁଁ, ମତେ ଭାରି କଷ୍ଟ ହବ ମାମୁଁ।
ନାଇଁ ରେ ମନୁ, ନାଇଁ ରେ ମନୁ, ନାଇଁ, ମୁଁ ତତେ କଷ୍ଟ ଦେବାକୁ ଚାହୁଁନି। ଆଜି ତୋ ଉଦାର ହୃଦୟ ପାଖରେ ମୁଁ ଛୋଟିଆ କୃତଜ୍ଞତା ଜଣେଇବାକୁ ଚାହୁଁଛି। ହେ ଶାରଦା, ତୁ ଖୁସି ହୋ ଶାରଦା, ତୁ ଖୁସି ହୋ, କାରଣ ମନୁ ଭଳି ପୁଅକୁ ତୁ ଗର୍ଭରେ ଧାରଣ କରି ଜନ୍ମ ଦେଇଛୁ।
ଭାଇ, ହଁ ଭାଇ, ସେଇଟା ହଉଛି ମୋ ଖୁସିର ଅଧିକାର, ସୁଖର ସୌଦାଗର। ତା ଭଳିଆ ପିଲାକୁ ଜନ୍ମ ଦେଇ ମୋ ନାରୀ ଜୀବନ ମୁଁ ସାର୍ଥକ କରିଛି, ଆଉ ତାକୁ ପାଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି।
ଛି ବୋଉ, ତୁ ମାମୁଁଙ୍କ ଭଳି ସେମିତି କହୁଛୁ।
ହଁ ମନୁ, ପିଇସି ମା ତୋତେ ଜନ୍ମ ଦେଇଛନ୍ତି। ମା ହିସାବରେ ସେ ତୋର ପ୍ରଶଂସା କରିବା ଉଚିତ। ମୋ ବାପା ତାଙ୍କ ଭଣଜାକୁ ପାଳି ପୋଷି ମଣିଷ କରିଛନ୍ତି। ତାଙ୍କର ମୂଲ୍ୟ ଦେବା ପାଇଁ ସେ ଗର୍ବ ଅନୁଭବ କରିବା ଉଚିତ। ହେଲେ ମୁଁ କୋଉ ଭାଷାର ସାହାରା ନେଇ କଣ ପ୍ରୟୋଗ କରି ତୋ ଖୁସିର ବାଷ୍ପ ଘରେ ଜଣେଇବି?
ରଙ୍ଗବତୀ,
ମୁଁ କିଛି ଆନନ୍ଦ ଅନୁଭବ କରୁଛି। ହେଲେ ଆଗରୁ ସେ ଉଦ୍ଦେଶ୍ୟ ନେଇ ମୁଁ ତୋତେ କେବେ ବି ସେମିତି ସମ୍ବୋଧନ କରିନି। ସବୁବେଳେ ତୋ ପାଇଁ ମୋ ମନ ଭିତରେ ଥାଏ ଆର୍ଥେ ଅଟୋପି।
ଆବେ ମୁଁ ସେଥିରେ ଖୁସି ହୁଏ।
ଆଉ ସେଥିରେ ତୁ ନିଜକୁ ଧନ୍ୟ ମନେ କରିପାରିବୁ, କାହିଁକି ନା ସେଇଟା ହେଉଛି ତୋ ପାଇଁ ମହାନ ଉପହାର। ମୁଁ ତ ଆଉ ତୋ ଭଳି ହେଇପାରିବିନି। ମୁଁ କେବଳ ଏତିକି କହିବି, ଏ ମନୁ ଭାଇ, ତୋର ତୁଳନା ନାହିଁ।
ଆରେ ତୁ କଣ ପାଗେଳିଟା, ସେମିତି କଣ କହୁଛୁ? ତୁ ଗଲୁ, ଯା ଯା ଗଲୁ, ଆରେ ଯା।
ଏ ଗଙ୍ଗା, ଶୁଣ ମା, ତୋ ସହିତ ମୋର ଗୋଟେ କଥା ଅଛି।
କଣ କହିବ?
ଦେଖ ମା, ଧାର କରଜ କରି ଯମୁନାର ବାହାଘର କଲି, ଏପର୍ଯ୍ୟନ୍ତ ଧାର କରଜ ଶୁଝି ପାରିଲିନି।
ଓହୋ ଭାଇ, ଏସବୁ ବିଷୟରେ ତାକୁ କହିବା କଣ ଦରକାର କହିଲ? ସେ ଟିକେ ବିଶ୍ରାମ ନଉ। ମା, ତୁ ଗଲୁ ବିଶ୍ରାମ ନବୁ ଯା।
ତା ବିଶ୍ରାମ ନେବା ପଛରେ ଥାଉ, ଆଗେ ମୋ ମନର ଯନ୍ତ୍ରଣାଟା ଉପଶମ ହେଇସାରୁ।
ଓହୋ ଭାଇ, କୋଉ ଯନ୍ତ୍ରଣା କଥା କହିଲ?
ଗଙ୍ଗାର ବାହାଘର ସରିଗଲେ ମୋ ମନର ଯନ୍ତ୍ରଣାଟା ଉପଶମ ହେଇଯିବ।
ମୋ ବାହାଘର? କିନ୍ତୁ ହଠାତ୍ ତମେ ମୋ ବାହାଘର କଥା ଚିନ୍ତା କଲ କାହିଁକି?
ହଠାତ୍ ନୁହେଁ ମା, ବଢିଲା ଝିଅଟା ବାପ ଘରେ ରହିଲେ ବାପ ଉପରେ ଗୋଟେ ବିରାଟ ବୋଝ।
ହେଲେ ମୁଁ କିନ୍ତୁ ଏତେ ଶୀଘ୍ର ବାହା ହେବା ପାଇଁ ଚାହୁଁନି।
ତୋ ଚାହିଁବାକୁ ମୁଁ କଣ ଅପେକ୍ଷା କରିବି?
ଠିକ ଅଛି, ଯଦି ମୋ କଥାର କିଛି ବି ମୂଲ୍ୟ ନାହିଁ, ତାହେଲେ ମୋର କିଛି ବି କହିବାର ନାହିଁ।
ତୋ କଥା ମୋର କିଛି ଶୁଣିବାର ନାହିଁ। ଏ ବେଳରେ ମୋ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି, ବୁଝିଲୁ?
ଭାଇ, ବାହାଘର କରିବା ପାଇଁ ଭଲ ବରପାତ୍ର ଟିକେ ଯୋଗାଡ଼ କରିବାକୁ ପଡିବ ନା।
ବରପାତ୍ରଟିଏ ଯୋଗାଡ଼ କରିଛି,
ଯୋଗାଡ଼ କରିଛ?
ହେଲେ ତା ମତାମତକୁ ମୁଁ ଟିକେ ଅପେକ୍ଷା
ଆରେ ଯୋଗାଡ଼ କରିଛ କାଇଁ, ଏ ବିଷୟରେ ମତେ ଟିକେ ଭାବିବାକୁ କହିଲନି ତ?
ଭାବିନଥିଲି ନୁହେଁ, ମନରେ ଧାରଣାଟିଏ କରିଥିଲି। ଆଜି ସେଇ ଧାରଣା ଉପରେ ପୁରା ସ୍ଥିର ହେଇଗଲି।
ଆରେ ସେ ପୁଅ କଣ କରୁଛି, କୋଉଠି ତା ଘର, କଣ ସେ ଅଛି, ଆରେ ମତେ କିଛି କୁହ।
ଆରେ ସିଏ ହଉଛି ଏଇ ମନୁ। ତୁ କହ, ତୁ କହ ଶାରଦା, ଏ ମନୁ ଭଳି ବରପାତ୍ରଟିଏ ମୁଁ କଣ ଆଉ ଯୋଗାଡ଼ କରିପାରିବି?
ନାଇଁ ମାମୁଁ, ମୁଁ ଗଙ୍ଗା ପାଇଁ କେମିତି ଯୋଗ୍ୟ ହେବି? ତା ଛଡ଼ା ମୁଁ ତ ସ୍କୁଲ ମାଟି ମାଡ଼ିନି, ଆଉ ଗଙ୍ଗା କଲେଜ ଯାଇ ପାଠ ପଢିଛି, ତା ପାଇଁ ମୁଁ ଯୋଗ୍ୟ କେମିତି ହେବି ମାମୁଁ?
ଯୋଗ୍ୟତାଟା ପାଠ ପଢ଼ାରେ କି କର୍ମରେ ନଥାଏ ମନୁ। ଯୋଗ୍ୟତାଟା ମପାଯାଏ ମଣିଷ ପଣିଆକୁ ନେଇ। ଏ ଶାରଦା, ଠିଆ ହେଇଛୁ କାହିଁକି? କିଛି କହୁନୁ କାହିଁକି?
ମୋରି ଆଡ଼କୁ ସବୁ ବୁଲେଇ ଆଣି ପକେଇଦେଲ। ହେଲେ ମୁଁ କଣ ତମମାନଙ୍କ କଥାରେ କେବେ ବାହାରି ଯାଇଛି?
କଣ?
ମୁଁ କଣ ତମମାନଙ୍କ କଥାରୁ କେବେ ବାହାରି ଯାଇଛି? ମୁଁ ରାଗିପାରେ, ହେଲେ ରଙ୍ଗବତୀ ପିଲା ଭଳିଆ କାମ କରେ ନା। ଯଦି ଏ ବାହାଘରରେ ଗଙ୍ଗାର କିଛି ଆପତ୍ତି ନଥାଏ, ତାହେଲେ ମୁଁ ରାଜି।
ନା ନାଇଁ, ତୁ ତା କଥା ଜମା ଚିନ୍ତା କରନି। ଅବଶ୍ୟ ସେ ପ୍ରଥମରୁ ଟିକେ ଇଆଡ଼ୁ ସିଆଡ଼ୁ କହିପାରେ, ହେଲେ ମୁଁ ତା କଥା ଜମା ଶୁଣିବିନି। ଏ ଶାରଦା, ଆଉ ତିଥିବାରକୁ ଅପେକ୍ଷା କରି ହବନି।